କଷ୍ଟ ଲାଗେ ନା, ମାନେ ଷଣ୍ଢୁଆସି ଯଦି ଧରିନେବୁ କରେଇ ନା, କରେଇ ଟେକିଲା ବେଳେ ଫୁଟକା ଫାଟିଯିବ।
ତ ସାଙ୍ଗମାନେ, ଏଠି କାହ୍ନାକୁ ପୂଜା କରିସାରିଲିଣି ମୁଁ। ଆଉ ଝିଅ ତାର ବସିକି ଡ୍ରେସ୍ ଏଠି ଆଇରନ୍ କରୁଛି, ପରୀକ୍ଷାକୁ ବାହାରିବ ଏବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ସକାଳକୁ ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ବାଜିଛି 7ଟା। ମୋର ସବୁ କାମ ସରିଗଲାଣି, କାହିଁକିନା ଝିଅର ଆଜି ଏକ୍ଜାମ୍ ଅଛି। ତ ପ୍ଲିଜ୍ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ଭଲ କରିକି ଆସୁ। ଆଉ ଯିବ ଏବେ ତା ନନା ସାଙ୍ଗରେ ଯିବ। ତ ମୁଁ ପୂଜା କରିସାରିଲିଣି। ତ ପୂଜା କରିସାରିଲିଣି, ତାପରେ ଏବେ ଅନ୍ୟ କାମ ସବୁ
କ'ଣ ଟିକେ ବ୍ରେକଫାଷ୍ଟ ବନେଇବି। ବନେଇ ସାରିଲା ପରେ ସେମାନେ ଖାଇକି ବାହାରିକି ଯିବେ ଦୁଇ। ମୁଁ ଆଉ ଯିବିନି, ମୋ ଦେହ ନା ବିଲକୁଲ ବି ଭଲ ନାହିଁ, ବିଲକୁଲ ବି ଭଲ ନାହିଁ। ଆଉ ଝିଅ ବାହାରିଗଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି।
ଏଇଠି ଟିକେ ଦହି ଆଉ ଚିନି ଗୋଳେଇ ନେଇଛି, ଝିଅକୁ ଦେବି। କହନ୍ତି ଦହି ଚିନି ଖାଇକି ଗଲେ ଶୁଭ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ପରିଶ୍ରମଟା। ପରିଶ୍ରମ ଯଦି କରିଥିବ ନା, ତ ଭଗବାନ ନିହାତି ଭଲ ଫଳ ଦେବ। ଆଉ ଚାଲନ୍ତୁ ଚାଲନ୍ତୁ, ସମସ୍ତେ ପ୍ଲିଜ୍ ଆଶୀର୍ବାଦ କରିବେ ଝିଅକୁ, ଯେମିତି ବହୁତ ଭଲ ହେଇକି ଆସୁ, ପରୀକ୍ଷାରେ ଭଲ କରିକି ଆସୁ। ତ ଝିଅ ଏଇଠି ଲିଫ୍ଟରେ ତଳକୁ ଯିବ। ତ ଚାଲନ୍ତୁ, ଝିଅ ବାହାରିଗଲା ପରେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। ବହୁତ ସାରା କଥା ଅଛି, ସାଙ୍ଗ ହେଇକି କଥା ହେବା।
ସାଙ୍ଗମାନେ, ବାହାରିଗଲା ଝିଅ, ଯାଉଛି ମୁଁ ଟିକେ ଖାଇବି କ'ଣ। ଦେହ ବହୁତ ଖରାପ ଲାଗୁଛି, ମାନେ ମୁଣ୍ଡ ଏତେ ଘୁରଉଛି ନା, ମାନେ ଭଲ ଲାଗୁନି ଜମାରୁ ଦେହ। କେମୋ ବି ଲେଟ୍ ହେଇଗଲାଣି। ବାଁ ପାଟ, ମାନେ ବାଁ ପଟର ପାଦ ତଳ ନା 3 ଦିନ 4 ଦିନ ଆଜିକୁ ହେଲାଣି, ମାନେ ଯେମିତି ନିଆଁ ଏକା ମାଡ଼ି ପକେଇଲେ ହୁଏ ନା ଜଳେ, ସେମିତିକା। ଏଇଟା ନା, ମାନେ ଯେତେବେଳେ କୋଭିଡ଼ ଟାଇମ୍ରେ ମୁଁ କେମୋ ନେଉଥିଲି, କେମୋ ମାନେ ଓରାଲ୍ ନେଉଥିଲି ମୁଁ, ଓରାଲ୍ ମାନେ କେମୋ ନେଉଥିଲି, କିନ୍ତୁ 6 ମାସ ତାପରେ ଓରାଲ୍ଟା ନେଲି। ମାନେ ଆଉ ସହିପାରିଲିନି କେମୋ। ତ ମୁଁ କହିଲି କି ମୋତେ କିଛି ମେଡ଼ିସିନ ସାର୍ ଦିଅନ୍ତୁ, ମୁଁ ଆଉ ସହିପାରୁନି ନେଇକି। ସେଇ ଯେ ଓରାଲ୍ କେମୋ ନେଉଥିଲି ନା 6 ମାସ, ସେଟା ବି 6 ମାସ ନେଇଥିଲି, ମାନେ ଡେଲି 2ଟା ଲେଖା, ମାନେ ସକାଳେ ଗୋଟେ, ମାନେ ଲଞ୍ଚ ପରେ ଗୋଟେ, ରାତିରେ ଗୋଟେ। ମାନେ ସେଇବେଳେ ଏମିତିକା ସେଇଟା ଅଲଗା ଟାଇପ୍ର କଷ୍ଟ ହୁଏ ଓରାଲ୍ ମେଡ଼ିସିନରେ, କେମୋରେ। ମାନେ ଏମିତିକା, ମାନେ ହାତ ସବୁ ଜଳୁଥିବ, ପାପୁଲି ଗୁଡ଼ାକ ସବୁ ଜଳେ, ଏଇ ଶିର ଗୁଡ଼ାକରେ ନା ପୁରା ଏତେ ବଡ଼ ବଡ଼ ଫୁଟକା ବାହାରି ପଡ଼େ ଶିରରେ। ମାନେ ସେଇଟାରେ ବି ନା ମୁଁ ଷଣ୍ଢୁଆସି, ମାନେ ବାଁ ହାତ ଡାହାଣ ହାତ ସବୁରେ ହେଇଥାଏ, ମାନେ କିଛି ଚକଟି ପାରେନି, ଖାଇବା କଷ୍ଟ, ଜଳୁଥାଏ। କିନ୍ତୁ ସେଇଟାରେ ବି ମୁଁ ରାନ୍ଧୁଥିଲି। ଷଣ୍ଢୁଆସି ଧରିଥିବି ନା ଫାଟିଯିବ ବେଳେବେଳେ। ମାନେ ଭାବିଲା ବେଳକୁ ନା ଏତେ କଷ୍ଟ ଲାଗେ ନା, ମାନେ ଷଣ୍ଢୁଆସି ଯଦି ଧରିନେବୁ କରେଇ ନା, କରେଇ ଟେକିଲା ବେଳେ ଫୁଟକା ଫାଟିଯିବ, ପୁରା ଏତେ ବଡ଼ ବଡ଼ ହେଇଥିବ, ଫାଟିଯିବ, ମାନେ ଶୁଖିବା ବହୁତ କଷ୍ଟ ତାର। ଯଦି କାହାର ହେଇଥିବ ନା, ମୋତେ କମେଣ୍ଟ ଦେଇ ଜଣେଇବେ, ସେଇମାନେ ହିଁ ଜାଣିପାରିବେ ତାର କଷ୍ଟ। ମାନେ ପାଦରେ ବି ଫୁଟକା, ମାନେ ହାତରେ ରହିଯାଏ ଫୁଟକା, ପାଦରେ ନା, ମାନେ ଚପଲ ପିନ୍ଧେ ନା ସବୁବେଳେ, ଘର ଭିତରେ ବି ପିନ୍ଧୁଥିଲି, ମାନେ ଆମର ପିନ୍ଧନ୍ତି, ଶାଶୁଘରେ ପିନ୍ଧନ୍ତି, ଘର ଭିତରେ ଚପଲ ସବୁବେଳେ ଆମେ ୟୁଜ୍ କରୁ। ମାନେ ସେଟା ନା ଚାଲିଲା ବେଳେ ଘଷିଯାଏ ନା, ତ ପାଦର ଫୁଟକାଟା ଦେଖାଯାଏନି, ଖାଲି ତା ଚିହ୍ନଟା ରହିଯାଇଥାଏ ବଡ଼ ବଡ଼। ମାନେ ଛାଡ଼ନ୍ତୁ ଆଉ, ମାନେ ଠିକ୍ ସେମିତି ଆଉ ଜଳେ ବହୁତ, ପାଦ ଜଳିବ, ମାନେ ଯେମିତି ନିଆଁଟାକୁ ମାଡ଼ି ପକେଇଛ ସେମିତିକା ଜଳେ। ମାନେ 3-4 ଦିନ ହେଇଗଲାଣି ନା, ପାଦ ସେମିତି ମାନେ ଜଳୁଛି, ଯେମିତିକା ନିଆଁ ଲାଗିଗଲା ଭଳିଆ। ଆଉ ବାଁ ପଟ ବହୁତ କଷ୍ଟ ବସିବା ବେଳକୁ, ମାନେ ବାଁ ପଟ ନା ହିପ୍ରୁ ଗୋଟେ ହାଡ଼ଟା କ'ଣ ହେଇଛି କେଜାଣି, ମାନେ ବସିବା ବେଳକୁ କଷ୍ଟ ହେଉଛି, ଶୋଇଲା ବେଳକୁ କଷ୍ଟ ହେଉଛି, ଏମିତି ଜଣାପଡ଼ୁନି, କଷ୍ଟ ହେଉଛି। ଆଉ ଚାଲିଲା ବେଳକୁ ନା କେବଳ ବାଁ ପଟ ଯେମିତି ଗୋଡ଼ଟା ରହିଯିବ, ତାକତ ନାହିଁ, ସେମିତି ଲାଗୁଛି। ତେଣୁ ଚାଲନ୍ତୁ, ଆଉ ସେ ବିଷୟରେ କଥା ହେବାନି। ଝିଅ ଏକ୍ଜାମକୁ ଗଲା, ଭଲରେ ଭଲରେ ଯାଉ, ଭଲରେ ଫେରି ଆସୁ, ଭଗବାନ କରନ୍ତୁ। ଆଉ ଚାଲନ୍ତୁ, ସେମାନେ ସବୁ ପୁଅ, ପୁଅର ସାଙ୍ଗ, ଝିଅ ସବୁ ଖାଇଦେଲେ। ପୁଅ ନେଇକି ତ ଗଲା ତାକୁ। ଆଉ ମୁଁ ଯାଉଛି ଏବେ ଟିକେ ଖାଇବି। ମାନେ ହେଲା ମୁଗ, ଗଜା ମୁଗ ଅଛି, ତାକୁ ଟିକେ ଚାଟ୍ ଭଳିଆ କରିକି ଖାଇବି। ପିଆଜ ଟମାଟୋ ପକେଇକିନା ଲେମ୍ବୁ ଟିକେ ଚିପୁଡ଼ିକି ତାକୁ ଖାଇବି, ହେଇଯିବ ବ୍ରେକଫାଷ୍ଟ। ଆଉ ସେମାନେ ସବୁ ନା ତାଙ୍କର ଆଟା ନୁଡ଼ୁଲ୍ସ କରିଦେଇଥିଲି, ଖାଇକି ଗଲେ। ଆଉ ସବୁ ପରିବା ପକେଇକି ଆଟା ନୁଡ଼ୁଲ୍ସ କରିଦେଲି, ଖାଇକି ଗଲେ। ଆଉ ଚାଲନ୍ତୁ, ତାପରେ ପୁଣି ଲଞ୍ଚ ପାଇଁ ରେଡ଼ି କରିବାକୁ ପଡ଼ିବ। ଆଉ ତ ସାଙ୍ଗମାନେ, ଯେଉଁମାନେ ବି ନୂଆ ଅଛନ୍ତି ନା, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ଯଦି ଭଲ ଲାଗୁଥିବ ଭିଡ଼ିଓଟିକୁ ସେୟାର କରିବେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାରରେ ନା ମୁଁ ନିର୍ଭର କରେ। କାହିଁକିନା ଆପଣମାନଙ୍କୁ କହିଛି, ଆପଣମାନେ ଭିଡ଼ିଓଟିକୁ ଯେତେ ସେୟାର କରିବେ, ଲାଇକ୍ କରିବେ, ଭିଡ଼ିଓଟି ଆଗକୁ ବଢ଼ିବ। ବହୁତ ଜଣ ଦେଖିକି ଚାଲି ଯାଉଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ତେଣୁ ଲାଇକ୍ଟା ବହୁତ ଜରୁରୀ ଆଜ୍ଞା। ମୁଁ ସବୁବେଳେ କହୁଛି, ଲାଇକ୍ ଆପଣଙ୍କ ହାତ ପାଖରେ ଅଛି, ଲାଇକ୍ ବଟନ୍ଟା କ୍ଲିକ୍ କରିବେ। ତ ଗୋଟେ ପେସେଣ୍ଟକୁ ନା ଆପଣ ଇନଡାଇରେକ୍ଟଲି ହେଲ୍ପ କରିପାରିବେ ଯଦି ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ, ଆଉ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିପାରେ। ଯଦି ଲାଗିବ ତ ପ୍ଲିଜ୍ ସେୟାର କରିଦେବେ। ଚାଲନ୍ତୁ, ଆଗକୁ ଆଉ ଯାହା କରିବି ନା ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆଉ ମୁଁ ଟିକେ ଖାଇଦିଏ, କାହିଁକିନା ଭୋକ ଲାଗିଲାଣି। 5:30ରୁ ଉଠିଲିଣି, ଉଠିକି ସବୁ କାମ ସାରିଲି, ପୂଜା ସାରିଲି। ଝିଅ ଆସିଲା ବେଳକୁ ପ୍ରାୟ 2ଟା ପାଖାପାଖି ହେଇଯିବ, ତାର ଗୋଟେ ବେଳକୁ ସରିବ। ସରିଲେ ପୁଅ ତାକୁ ଛାଡ଼ିକି ପରିବା ନେଇକି ଆସିବ, ପୁଣି ତାକୁ ଯିବ ଆଣିବା ପାଇଁ। ଆସିକି ପହଞ୍ଚିଲାକୁ 2ଟା ପାଖାପାଖି ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଏବିକା ପାଇଁ ମୁଁ ରଖୁଛି। ମୁଁ ଟିକେ ଖାଇଦିଏ, ଟିକେ ରେଷ୍ଟ ନିଏ, ପୁଣି ଟିକେ ଦେହଟା ସୁସ୍ଥ ଲାଗିଲେ ଉଠିକି ପୁଣି ଲଞ୍ଚ ପାଇଁ ରେଡ଼ି କରିବି।